ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ନିମକି, ସ୍ନାକ୍ସ ଆଇଟମ୍ ନିମକି। ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ମଇଦା 250 ଗ୍ରାମ ଖଣ୍ଡେ ମଇଦା ନେଇଛି ଏବଂ କଳା ଜିରା ଗୋଟେ ଚାମଚ ନେଇଛି ଏବଂ ଗୋଟେ ପିଞ୍ଚ ହେବ ଲୁଣ ନେଇଛି। ବେଶୀ ନୁହଁ, ନ ପକାଇଲେ ବି ଚଳିବ। ମୁଁ ଖାଲି ଗୋଟେ ପିଞ୍ଚ ହେବ ଲୁଣ ନେଇଛି ଏବଂ ଛାଣିବା ପାଇଁ ତେଲ ନେଇଛି। ଏବଂ ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେଲେ ଏହା ସବସ୍କ୍ରାଇବ୍ ହୋଇଯିବ। ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏଇ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁ ପ୍ରଣାଳୀରେ ନିମକି ବନାଉଛି, ଆପଣମାନେ ମଧ୍ୟ ସେଇ ପ୍ରଣାଳୀରେ ବନେଇବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ନିମକି। ପ୍ରଥମେ ଆମେ ମଇଦା ଟିକେ ଚକଟି ଦେବା। ସେଥିରେ 2 ଚାମଚ ତେଲ ଆଡ଼୍ କରିଦେବା ଏବଂ କଳା ଜିରାକୁ ମଧ୍ୟ ଆଡ଼୍ କରିଦେବା ଏବଂ ଗୋଟେ ପିଞ୍ଚ ଲୁଣକୁ ମଧ୍ୟ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଭଲ ଭାବରେ ଏହିପରି ଭାବରେ କିଛି ସମୟ ତାକୁ ଖାସ୍ତା କରିଦେବେ। ଏହିପରି ଟାଇପ୍ର କରି କରି 5 ମିନିଟ୍ ଖଣ୍ଡେ ଏହିପରି ଟାଇପ୍ର ତାକୁ କଲେ ହେବ। ଏହିପରି ଭାବରେ ମୁଁ 5 ମିନିଟ୍ ଭାବରେ ଭଲ ଭାବରେ ଚକଟି ଦେଇଛି। ପାଣି ନ ଦେଇକି ତେଲ ପକେଇକି ଖାଲି ଚକଟି ଦେଇଛି। ଏଇ ଟାଇପ୍ର ହେଲେ ଆପଣ ଜାଣିବେ ପରଫେକ୍ଟ ଖାସ୍ତା ହୋଇଛି ବୋଲି। ଏଇ ଟାଇପ୍ର ଗୁଳା ଗୁଳା ଟାଇପ୍ର ହେଇଗଲେ ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋଟେ ପ୍ରସ୍ତୁତ କରିବା। ଯେମିତି ଅଟା ଚକଟିଲେ ଗୋଟେ ଡୋ, ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ କରିବେନି, ମିଡ଼ିୟମରେ ରଖିବେ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ କରିଦେବା। ଭଲ ଭାବରେ ମୁଁ ସଫ୍ଟ ଡୋଟେ ପ୍ରସ୍ତୁତ କରିଦେଇଛି ଏବଂ ସେଥିରେ ଅଳ୍ପ କିଛି ତେଲ ମାରିକି ଆଉ ଟିକେ ଚକଟି ଦେଇକି ତାକୁ ଘୋଡ଼େଇକି ଅଧଘଣ୍ଟା ଖଣ୍ଡେ ଆମେ ଛାଡ଼ିଦେବା। ତେଲ ଲଗେଇଦେଲି। ଏହିପରି ଭାବରେ ତାକୁ ଅଧଘଣ୍ଟା ଖଣ୍ଡେ ଘୋଡ଼େଇକିରି ଆମେ ଛାଡ଼ିଦେବା। ଏଇ ଟାଇପ୍ର ଛାଡ଼ିଦେବା। ବର୍ତ୍ତମାନ ଅଧଘଣ୍ଟେ ହୋଇଯାଇଛି। ଆମେ ଘୋଡ଼େଇକି ରଖିଥିବା କାଢ଼ିଦେବା ଆଉ ଦେଖିଦେବା। ଏହିପରି ଟାଇପ୍ର ସଫ୍ଟ ହୋଇଯାଇଛି। ତାକୁ ଆମେ ଆଉ ଟିକେ ନାକୁ ଚକଟି ଦେବା। ତାକୁ ଏହିପରି ଭାବରେ ଚକଟି ଦେଲି, ଏଇ ଟାଇପ୍ର ହୋଇଗଲା। ତାକୁ ଆମେ ଏବେ ଗୁଳା ପ୍ରସ୍ତୁତ କରିବା। ସବୁ ଛୋଟ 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 ଗୁଳା ଗୁଡ଼ିକ ଏଇ ସାଇଜ୍ର ପ୍ରସ୍ତୁତ କରିପାରିବେ। ଆପଣ ବଡ଼ ମଧ୍ୟ କରିପାରିବେ କି ଛୋଟ ମଧ୍ୟ କରିପାରିବେ। ମୁଁ ଏଇ ସାଇଜ୍ର ସବୁ ଗୁଳା ଗୁଡ଼ିକ ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇ ଦେଉଛି। ଏହିପରି ଭାବରେ ସବୁ ଗୁଳା ଗୁଡ଼ିକ ମୁଁ ପ୍ରସ୍ତୁତ କରିକି ତାକୁ ଚିକଣ କରିକି ଗୋଲ କରିକି ରଖିଦେଇଛି ଏବଂ ଆକୁ ଏବେ ଆମେ ବେଲିବା। ପ୍ରଥମେ ଗୁଳା ଟିକେ ନେଇ ଆସିବା, ମଇଦା ଟିକେ ନେଇ ଆସିକି ଯେମିତି ପୁରୀ ସାଇଜ୍ର ବେଲନ୍ତି ସେଇ ଟାଇପ୍ର ବେଲିଦେବା। ଆପଣ ତେଲରେ ମଧ୍ୟ ବେଲି ପାରିବେ, କିନ୍ତୁ ମଇଦାରେ ଟିକେ ବେଲିଲେ ଭଲ ହୁଏ। ଯେମିତି ପୁରୀ ସାଇଜ୍ର ତାକୁ ପୁରା ପତଳାରେ ବେଲିଦେବା। ତାକୁ ଏଇପରି ଟାଇପ୍ର ପୁରୀ ସାଇଜ୍ର ବେଲିଦେବେ। ଯେତେ ପତଳା କରିବେ ନିମକିଟି ସେତେ କ୍ରିସ୍ପି ହେବ। ତାପରେ ପତଳା କରିକି ବେଲି ସାରିକି ତାକୁ ଏଇ ଟାଇପ୍ର ଫୋଲ୍ଡ ଗୋଟେ କରିଦେବା। ଏମିତି ଫୋଲ୍ଡ କରି ଏଇ ଟାଇପ୍ର କରିଦେବେ, ଯେମିତିକି ପରଟା କରନ୍ତି ସେଇ ଟାଇପ୍ର କରିଦେଇ ଟ୍ରାଙ୍ଗେଲ୍ ସାଇଜ୍ର କରିଦେବା। ତାକୁ ଆଉ ଟିକେ ଏମିତି କରିକି ଆଉ ଟିକେ ପତଳା କରିକି ବେଲିଦେବା। ଏହିପରି ଟାଇପ୍ର ହେଇଗଲା। ତାପରେ ଆମେ ୟାକୁ ନ ଫୁଲିବା ପାଇଁ ଗୋଟେ ଟୁଥପିକ୍ ନେଇ ଆସିବେ। ତା ଦେହରେ ଏଇ ଟାଇପ୍ର ହୋଲ୍ ସବୁଆଡ଼େ ଏଇ ଟାଇପ୍ର ହୋଲ୍ ସବୁଆଡ଼େ କରିଦେବେ। ଆପଣ କଣ୍ଟା ଚାମଚରେ ମଧ୍ୟ କରିପାରିବେ, ଟୁଥପିକ୍ରେ ବି କଲେ ହେବ। ଏଇ ଟାଇପ୍ର ସବୁଆଡ଼େ ହୋଲ୍ କରିଦେବେ, କାରଣ ଏହା ଆଉ ଫୁଲି ନଥିବ। ଏଇ ଟାଇପ୍ର ଚାରିଆଡ଼େ କରିଦେବେ ଏବଂ ଏପଟ ସାଇଡ଼ଟାକୁ ବି ଓଲଟେଇକିରି ଚାରିଆଡ଼ ହୋଲ୍ ଟାଇପ୍ର କରିଦେବା। ଆପଣ ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଏଇ ଟାଇପ୍ର କରିଦେବେ, ପ୍ରସ୍ତୁତ ହେଇଗଲା। ମୁଁ ଅଲଗା ଗୁଡ଼ିକ ମଧ୍ୟ ସେହିପରି ଭାବରେ ବନେଇ ଦେଉଛି। ଆଉ ଗୋଟେ ମଧ୍ୟ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇ ଦେଇଛି। ଏହିପରି ଭାବରେ ପତଳା ଭାବରେ ବେଲି ଦେବେ। ପୁରୀ ସାଇଜ୍ର କରିବେ, କିନ୍ତୁ ପତଳା ପୁରା ବେଲି ଦେବେ। ତାକୁ ଫୋଲ୍ଡିଂ କରିଦେବେ, ଏପଟେ ଭାବରେ ଫୋଲ୍ଡିଂ କରିବେ, ଟ୍ରାଙ୍ଗେଲ୍ ସାଇଜ୍ ହେଇଯିବ। ଯେମିତି ପରଟା ହୁଏ ସେହିପରି ହେଇଗଲା ପରେ ତାକୁ ଆହୁରି ମଧ୍ୟ ଏଇ ଟାଇପ୍ର କରିକି ପତଳା କରିକି ବେଲିକି ଟ୍ରାଙ୍ଗେଲ୍ ସେପ୍ର ପୁରା କରିଦେବେ। ଯେତେ ପତଳା କରିବେ ସେତେ କ୍ରିସ୍ପି ହେବ। ତାକୁ ଟୁଥପିକ୍ ସାହାଯ୍ୟରେ ଏଇ ଟାଇପ୍ର କଣା କରିଦେବେ। ସବୁଗୁଡ଼ିକ ମୁଁ ବେଲିକି ପ୍ରସ୍ତୁତ କରିଦେଇଛି। ଏଇ ଟାଇପ୍ର ଟ୍ରାଙ୍ଗେଲ୍ ସେପ୍ର ବେଲିକି ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ଏହାକୁ ଆମେ ଛାଣିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି ଏବଂ କଡ଼େଇଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ଛାଣିବା ପାଇଁ ତେଲ ଆଦେହରେ ଆଡ଼୍ କରିଦେବା। ଆଡ଼୍ କରି ତେଲ ଟିକେ ଗରମ ହେବା ଯାଏଁ ଛାଡ଼ିଦେବା। ଏବେ ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ବେଲିକି ରଖିଥିବା ନିମିକି ଗୁଡ଼ିକ ତା ଦେହରେ ପକାଇକି ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଦେବେ, ବେଶୀ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ହାଇ କଲେ ସେ ଉପରୁ ପୋଡ଼ିଯିବ, ଭିତରୁ ହେବନି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଆମେ ଛାଣିଦେବା। ଗୋଟେ ସାଇଡ଼୍ ହୋଇଗଲା ପରେ ଆର ସାଇଡ଼୍କୁ ଓଲଟେଇକି ଆମେ ଏଇ ଟାଇପ୍ର ଛାଣିଦେବା। ବର୍ତ୍ତମାନ ଆର ଦୁଇ ପଟ ସାଇଡ଼୍ ହୋଇଯାଇଛି, ତାକୁ ଆମେ କାଢ଼ିଦେବା। ଗୋଟି ଗୋଟି କରି ପକାଇବେ, ଭଲ ହେବ। ଏବଂ ଆଉ ଗୋଟେ ମଧ୍ୟ ତା ଦେହରେ ଆମେ ଆଡ଼୍ କରିଦେବା। ଆରପଟ ସାଇଡ଼୍ଟା ମଧ୍ୟ ସେହିପରି ଟାଇପ୍ର ଆଡ଼୍ କରିଦେବେ। ମୁଁ ଦୁଇ ପଟ ସାଇଡ଼୍କି ଭଲ ଭାବରେ ଓଲଟେଇ ଦେଇଛି। ଏବଂ ଏଇଟା ମଧ୍ୟ ହେଇଯାଇଛି, ମୁଁ ତାକୁ କାଢ଼ି ଦେଉଛି। ଆପଣମାନଙ୍କୁ ସବୁଗୁଡ଼ିକ ମୁଁ ସେହିପରି ଟାଇପ୍ର ବନେଇକି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ସବୁଗୁଡ଼ିକ ଛାଣି ଦେଇଛି ଏବଂ ପ୍ଲେଟ୍କୁ ସର୍ଭ କରିକି ରଖିଦେଇଛି। ଆପଣମାନେ ଏହି ପ୍ରୋସେସ୍ରେ ବନାନ୍ତୁ, ଏହାକୁ ଇଭିନିଂ ସ୍ନାକ୍ସରେ ଆପଣ ଏନ୍ଜୟ କରିପାରିବେ। ଏଇ ଟାଇପ୍ର ବନାନ୍ତୁ ଏବଂ କିପରି ହୋଇଛି ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଗୋଟାଏ ଗୋଟାଏ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇ ରେସିପିଟି ସବୁଆଡ଼େ ପହଞ୍ଚି ପାରିବ। ଏବଂ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ। ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching, bye.